ବିଗତ 3 ଦିନ ଧରି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର 6 ଜଣ ଓ ଭଣ୍ଡାରୀପୋଖରୀ ବ୍ଲକର 2 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କଟକଣା ବୃଦ୍ଧି ପାଇଛି। ଗତକାଲି ରାତି 10ଟା ଠାରୁ ଏକାସଙ୍ଗେ ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିବା କାରଣରୁ 60 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯାଇଛି। କେତେକ ନିର୍ଦ୍ଦିଷ୍ଟ ମେଡିସିନ ଦୋକାନକୁ ବାଦ୍ ଦେଲେ ଅନ୍ୟାନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହାକୁ ପାଳନ କରିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ହ୍ୱିପ୍ ଜାରି କରାଯାଇଛି। ଘରେ ରୁହ, ସୁସ୍ଥ ରୁହ ବୋଲି ଚେତାବନୀ ଦିଆଯାଇଛି। ଚାରିଆଡ଼େ ପୋଲିସ ଛାଉଣି କରାଯାଇଥିବା ବେଳେ ବ୍ୟତିକ୍ରମ କରାଗଲେ ଆଇନ ଅନୁଯାୟୀ ଦଣ୍ଡ ବିଧାନ କରାଯିବ ବୋଲି ମାଜିଷ୍ଟ୍ରେଟ୍ ରମେଶ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ଅନ୍ୟପଟେ ନୋଡାଲ କ୍ୱାରେଣ୍ଟାଇନ୍ କେନ୍ଦ୍ର ଭାବେ ତିହିଡ଼ି ସଦର ବଜାରସ୍ଥିତ ଚରସ ହାଇସ୍କୁଲର ଦୈନିକ ରକ୍ତ ନମୁନା ସଂଗ୍ରହ କରାଯାଉଛି। ସେହିପରି କେତେକ ବାହାର ରାଜ୍ୟ ଫେରନ୍ତା କ୍ୱାରେଣ୍ଟାଇନ୍ରେ ରହୁଥିବା ବେଳେ ସେମାନଙ୍କର ଏଯାବତ୍ ପରୀକ୍ଷା କରାଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି।
ଏଟା ହେଉଛି ତିହିଡ଼ି ବ୍ଲକର ନୋଡାଲ ସାମାଜିକ ଦୂରତା କେନ୍ଦ୍ର ବା ଭାଟପଡ଼ା ପଞ୍ଚାୟତର ବି ଏଟା ସାମାଜିକ ଦୂରତା କେନ୍ଦ୍ର।
କ'ଣ କହିବେ ଆପଣ, ଏଠିକି କେତେ ଦିନ ଭିତରେ ମାନେ କେତେ ଜଣଙ୍କର ସ୍ୱାବ୍ ଟେଷ୍ଟ ହେଲାଣି, ଆଜି ମଧ୍ୟ କ'ଣ ଅଛି?
ଗତ 16 ତାରିଖ ଦିନ SCB ଟିମ୍ରୁ ଯେଉଁ ଆସିଥିଲେ 6 ଜଣ ଡାକ୍ତରୀ ଦଳ, ସେମାନେ 16 ତାରିଖ ଦିନ ଆମର ଏଠୁ 12 ଜଣଙ୍କର ସ୍ୱାବ୍ ନେଇଥିଲେ। ଆଉ ଗତ 22 ତାରିଖ ଦିନ 41 ଜଣଙ୍କର ସ୍ୱାବ୍ ନେଇଥିଲେ। ସମସ୍ତଙ୍କର ନେଗେଟିଭ୍ ରେଜଲ୍ଟ ଅଛି। କିନ୍ତୁ ଆଉ ଆଜି 2ଟାରୁ 5ଟା ଭିତରେ ସେ SCB team ଆସିବା ପାଇଁ ଆମକୁ ଜଣେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଆଉ ସେ 2ଟାରୁ 5ଟା ଭିତରେ ଆସିବେ।
ଆମେ କ'ଣ କହିବା, ଆମ ପଞ୍ଚାୟତରେ ମଧ୍ୟ ବହୁ କୋଲକାତା ଫେରନ୍ତା 28 ମାର୍ଚ୍ଚ ପରେ ଆସିକି ଅଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁ କ'ଣ ବିକଳ୍ପ ନେଇଛନ୍ତି ଆପଣ?
ଆମ ପଞ୍ଚାୟତ ତରଫରୁ ବା ସରପଞ୍ଚ ମହୋଦୟ ସିଏ CRCଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ଯେଉଁ ଟିଚରମାନେ ପ୍ରତ୍ୟେକ ୱାର୍ଡ଼ରେ ପାଖାପାଖି 2ଟା ୱାର୍ଡ଼ରେ ଗୋଟେ ଗୋଟେ ସ୍କୁଲ ଅଛି, ସେଇ ସ୍କୁଲର ଟିଚରମାନଙ୍କୁ ଆମେ କହିଛୁ ଯେ ସମସ୍ତେ କେଉଁଠୁ ଆସିବେ, ଆସିବା ପାଇଁ ଗୋଟେ ଫର୍ମ ଦେଇଛୁ, ଫର୍ମ 2, ଏବଂ ଯିବା ଯେଉଁମାନେ ଆସିଛନ୍ତି, ଯେଉଁମାନେ ଏଠି ଆମର ଅଛନ୍ତି ଲୋକାୟିତ ଭାବରେ, ସେମାନେ ଆମ କ୍ୱାରେଣ୍ଟାଇନ୍କି ଆସିପାରୁନାହାନ୍ତି ବା ଆସିବା ପାଇଁ ସାହସ କରୁନାହାନ୍ତି, ସେମାନଙ୍କୁ ତାଙ୍କ ରିପୋର୍ଟ ଆମ ପାଖରେ ଆଜି ସନ୍ଧ୍ୟା ସୁଦ୍ଧା ପୈଠ କରିବା ପାଇଁ।
ଲୋକେ ଭୟରେ ଅଛନ୍ତି ଏଇ କୋଲକାତା ଫେରନ୍ତାକୁ ନେଇକି, ଆପଣ ପଞ୍ଚାୟତରେ ମଧ୍ୟ?
କେବଳ କୋଲକାତାକୁ ଫେରନ୍ତାକୁ ନେଇକି ଆମ ପଞ୍ଚାୟତର ଭୟରେ ନାହାନ୍ତି, ଆମ ବ୍ଲକ, ଆମ ଜିଲ୍ଲାରେ ବି ମଧ୍ୟ ଭୟଭୀତ।
ମୁଁ ଜଲେଶ୍ୱର ମୁଁ ମେଡ଼ିସିନ ପାଇଁ ଯାଇଥିଲି, ଜଲେଶ୍ୱର ଦୀଘା ବର୍ଡ଼ରକୁ ଆସିଲା, ସେଠି ରହିଗଲି 19 ଦିନ ରହିଗଲି। ଏଠି କ୍ୱାରେଣ୍ଟାଇନ୍ରେ ରହିଛି, ଆଜି 12 ଦିନ ହେଲାଣି, ଏପର୍ଯ୍ୟନ୍ତ ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରୁନାହାନ୍ତି। ବାହାରୁ ଆସୁଛନ୍ତି, ଅଲଗା ଗୋଟେ ରୁମ୍ରେ ରହୁଛନ୍ତି, କିନ୍ତୁ ତାଙ୍କ ଦେହରୁ ଅଛି କି ଆମ ଦେହରୁ ଅଛି ଟେଷ୍ଟ ଫେଷ୍ଟ କଲେ ଟିକେ ଜଣାପଡ଼ନ୍ତା। ଆମେ ପୁଣି ପଳେଇଯିବୁ, 14 ଦିନ ପୁରିଗଲେ ଆମେ ପଳେଇଯିବୁ, ପୁଣି ବାହାରିବ। ସେଇଥିପାଇଁ କିଛି ସରକାର ତରଫରୁ କିଛି ହେଉଛି ଟେଷ୍ଟ ପାଇଁ ଆସିନାହିଁ ଏପର୍ଯ୍ୟନ୍ତ।
ବାସୁଦେବପୁର ଏବଂ ଭଣ୍ଡାରୀପୋଖରୀ ବ୍ଲକରେ 3 ଦିନ ମଧ୍ୟରେ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ପରେ ଭଦ୍ରକ ଜିଲ୍ଲାକୁ ଗତକାଲି ରାତି 10ଟା ଠାରୁ ସିଲ୍ କରାଯାଇଛି। ଏହାର ଅର୍ଥ ସଟ୍ଡାଉନ୍, କେହି ବାହାରକୁ ବାହାରିବେ ନାହିଁ ଏବଂ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହିଛନ୍ତି ସେମାନଙ୍କର ସ୍ୱାବ୍ ମଧ୍ୟ ପରୀକ୍ଷା ହେଉଛି। ଏହି ପ୍ରସଙ୍ଗକୁ ନେଇ ତିହିଡ଼ିବାସୀ ସମ୍ପୂର୍ଣ୍ଣ ଭାବେ ଭୟ ଭିତରେ ଅଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ମଧ୍ୟ ସଚେତନତା ସୃଷ୍ଟି କରାଯାଉଛି, ଯେଉଁମାନେ କୋଲକାତାକୁ ଆସିଛନ୍ତି ସ୍ୱେଚ୍ଛାକୃତ ଭାବେ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ ଏବଂ ସେମାନଙ୍କ ରକ୍ତ ନମୁନା ପରୀକ୍ଷା କରାଯାଉ। ତେବେ ଆଗାମୀ ଦିନରେ ଏହାର ରୂପରେଖ କ'ଣ ନେବାକୁ ଯାଉଛି ତାହା କହିବା ମୁସ୍କିଲ ହୋଇପଡ଼ୁଛି। ତିହିଡ଼ିରୁ ସଞ୍ଜୟ ଦାସ, ମାଇକ୍ରୋ ଟିଭି।